ଗୁରୁତ୍ୱପୂର୍ଣ୍ଣ ଖବର, ଟ୍ରଷ୍ଟ ଗଠନ ନେଇ ସ୍ପଷ୍ଟୀକରଣ ରଖିଲେ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ। ବିଜୁ ବାବୁ ଚାରିଟେବୁଲ କାମ ପାଇଁ ଜଣାଶୁଣା ଥିଲେ ଏବଂ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦାନ କରିଥିଲେ। ମୁଁ ମୋର ଭାଇ ଭଉଣୀ କଟକ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କୁ ଦାନ କରିଥିଲୁ। ବେକ ଅପରେସନ ପାଇଁ ମୁମ୍ବାଇ ପୂର୍ବରୁ ପ୍ରଥମେ ଦିଲ୍ଲୀ ଯାଇଥିଲି ଏବଂ ସେଠି ଅନେକ ବଡ଼ ବଡ଼ ଓକିଲ ଏବଂ ସିଏଙ୍କୁ ଭେଟି ନିଷ୍ପତ୍ତି ନେଇଥିଲି। ମୁଁ ବିଜୁ ବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିଲି।
When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I wanted to clarify these points for the media, as certain stories that are negative are.
ତେବେ ଏ ସଭାପତିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିରୋଧୀଦଳ ନେତା ନବୀନ ପଟ୍ଟନାୟକଙ୍କର। ଏବେ ଆସନ୍ତୁ ଶୁଣିବା ଗତକାଲି କିଭଳି ଟ୍ରଷ୍ଟ ନାହିଁ ବୋଲି ସିଧାସିଧା ଅଭିଯୋଗକୁ ଖଣ୍ଡନ କରିଥିଲେ ପ୍ରମିଳା ମଲ୍ଲିକ।
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି। ସେଭଳି କୌଣସି ଫାଉଣ୍ଡେସନ ନାହିଁ। ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ। ସେ ଖୋଲୁ ନାହିଁ, ତାର କଣ ଭଲ ଅଛି? ତାକୁ ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା। ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା, କି ଜିଲ୍ଲା ପରିଷଦରେ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦରେ ଲଢିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବୁ।
ତେବେ ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଯାହାକୁ ନେଇ ବର୍ତ୍ତମାନ ବିବାଦ, ଯାହାକୁ ନେଇ ବର୍ତ୍ତମାନ ମାମଲା ବି ଚାଲିଛି ଏବଂ ଯେତେବେଳେ ବିଜେଡିର ନେତା ମାନୁନଥିଲେ ଯେ କୌଣସି ଟ୍ରଷ୍ଟ ଏନେଇକି ନାହିଁ ଏବଂ ଇଏ କେବଳ ମିଛରେ ଗୋଟେ ପେପରରେ ଜାରି କରାଯାଉଛି, ପ୍ରିଣ୍ଟ ଆଉଟ୍ ବାହାର କରାଯାଉଛି, ଯାହା ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ନିଜେ ନବୀନ ପଟ୍ଟନାୟକ, ଯିଏକି ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବାବଦରେ ସେ ସ୍ପଷ୍ଟ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଇଏ ଟ୍ରଷ୍ଟ ଗଠନ ନେଇ ସ୍ପଷ୍ଟୀକରଣ ସେ ରଖିଛନ୍ତି ଏବଂ ଇଏ ଚାରିଟେବୁଲ କାମ ପାଇଁ ଜଣାଶୁଣା ଥିଲେ ଏବଂ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳି।
ଦେଖନ୍ତୁ, ସେ 24 ବର୍ଷର ଓଡ଼ିଶାର ପ୍ରତିନିଧି, 24 ବର୍ଷ ଗୋଟେ ଓଡ଼ିଶାକୁ ଶାସନ କରିଛନ୍ତି। ସେ କେବଳ ଜଣେ ତାଙ୍କର ବ୍ୟକ୍ତିଗତ ବ୍ୟକ୍ତି ନୁହନ୍ତି। ସେ ଆଜି ଯେ ସ୍ପଷ୍ଟୀକରଣଟା ରଖୁଛନ୍ତି, ଯେତେବେଳେ 9 ମେ 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେନି? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସ୍ପଷ୍ଟୀକରଣ ରଖୁଛନ୍ତି। ଚୋରିଟା କରିସାରିଲା ପରେ କଣ ତାର ସଫେଇ ଦେଇଦେଲେ କଣ ସେଟା ଲୁଚିଯିବ କି? ମୋର କହିବା କଥା ଯେ ବିଜୁ-ନବୀନ ଇନ୍ସପିରେସନାଲ ଫଣ୍ଡ ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯୋଉ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ, ଯୋଉ ଏଜୁକେସନ କ୍ଷେତ୍ରରେ, ଯୋଉ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯୋଉ କାମ କରିବ, ସେ କୋଉ ରାଜ୍ୟର କାମ କରିବ? ସେ ଓଡ଼ିଶା ରାଜ୍ୟର କାମ କରିବ? ତାଙ୍କର ବାଇଲରେ ଯାହା ଅଛି ଯେ ଏଇ କ୍ଷେତ୍ରରେ ସେ ଟ୍ରଷ୍ଟଟା କାମ କରିବ, ସେ ଫାଉଣ୍ଡେସନଟା କାମ କରିବ, ସେ କୋଉ ରାଜ୍ୟରେ ସେ କାମଟା କରିବ? ଯଦି ଓଡ଼ିଶା ରାଜ୍ୟରେ କାମ କରିବ, ତ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ଓଡ଼ିଶା ଜାଗାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ନବୀନ ବାବୁ କଣ ଓଡ଼ିଶାରେ ନାହାନ୍ତି? ନବୀନ ବାବୁ କଣ ବର୍ତ୍ତମାନ ଓଡ଼ିଶାର ବିରୋଧୀ ଦଳର ନେତା ନୁହନ୍ତି, ପ୍ରତିପକ୍ଷ ନେତା ନୁହନ୍ତି? ସେ କଣ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି? ବିଜୁ ବାବୁ କଣ ପ୍ରବାଦ ପୁରୁଷ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ସେ ନୁହନ୍ତି?
ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହଉଛି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି। ଏବଂ ଯଦି ସେ 9 ମେ 2025ର ଯୋଉଦିନ ତାକୁ ରେଜିଷ୍ଟ୍ରେସନ କରିଥିଲେ, ସେଦିନ ଯଦି ସେ ଆସିକି ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଥାନ୍ତେ ଯେ ଏଇ ଟ୍ରଷ୍ଟ ମୋର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଖୋଲା ହେଇଛି, ଏହାର କାର୍ଯ୍ୟକ୍ରମ ଏଇଆ, ଇଏ ଏଇ ବାଇଲ ଅନୁସାରେ ଖୋଲା ହେଇଛି, ତାହେଲେ ଲୋକମାନେ ଖୁସି ହେଇଥାନ୍ତେ, ଯାହା ହଉ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ କିଛି କାମ ହଉଛି। ଏବଂ ସେଥିରେ ସେ ବାଇଲରେ ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଭିକେ ପାଣ୍ଡିଆନ, ସିଏ ହଉଛନ୍ତି ସେ ବାଇଲରେ ସର୍ବସର୍ବା, ତାଙ୍କ ବାଇଲରେ ତାଙ୍କ ଲେଖା ହେଇଛି is the all in all authority. ଇଏ ଅଥରିଟି ଦେଇଛନ୍ତି କାହିଁକି ତାକୁ? ସେ ତ କହିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେ ପଲିଟିକାଲି କିଛି ଇନଭଲ୍ଭ ନୁହନ୍ତି। ତାହେଲେ ପ୍ରେସିଡେଣ୍ଟ ହଉଛନ୍ତି ଭିକେ ପାଣ୍ଡିଆନ, ଆଉ ରାଜ୍ୟସଭା ଏମପି, ବିଜୁ ଜନତା ଦଳର ରାଜ୍ୟସଭା ଏମପି ଯିଏ ହଉଛନ୍ତି ସେକ୍ରେଟାରୀ। ତାହେଲେ ପଲିଟିକାଲ ଏଙ୍ଗେଲ ଆସିଲାନି କି ଏଠି? ଏବଂ ଏଠିକୁ ଯୋଉ ଫଣ୍ଡ ଆସୁଛି, ସେ ଫଣ୍ଡ ଗୁଡା କୋଉଠୁ ଟ୍ରାନ୍ସଫର ହଉଛି? ୟାଙ୍କର ଡୋନର କିଏ ସବୁ? କୋଉ ପଲିଟିକାଲ ଏଙ୍ଗେଲରେ ତାଙ୍କୁ ଲୋକମାନେ ଡୋନେସନ ଦଉଛନ୍ତି? ଏବଂ ଇଏ କିଏ କାର୍ଯ୍ୟରେ ଲାଗିବ? ଯୋଉ କାର୍ଯ୍ୟରେ ଲାଗିବ, ସେ ଯଦି ଓଡ଼ିଶା ସ୍ୱାର୍ଥର କାର୍ଯ୍ୟରେ ଲାଗିବ, ତାହେଲେ ଓଡ଼ିଶା ରେଜିଷ୍ଟ୍ରେସନ କରିବାର କଣ ଅସୁବିଧା ଥିଲା? ତେଣୁ ଇଏ ହଉଛନ୍ତି ଲୋକଙ୍କୁ ଆଖିକୁ ଲୁଚେଇବା କଥା। ୟାକୁ ଇନକ୍ୱାରି କରାଯାଉଛି, କରାଯିବ ମଧ୍ୟ, ଏବଂ ଜଣାପଡିବ ଯେ ଏଥିରୁ କେତେ କେତେ ଟଙ୍କା କୋଉ କୋଉ ଜାଗାରୁ ଫଣ୍ଡ ଟ୍ରାନ୍ସଫର ହେଉଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଖୁଲାସା କରିବେ। ଆଜି ଯେ କଥା କହୁଛନ୍ତି ସ୍ପଷ୍ଟୀକରଣ, ଏ ସ୍ପଷ୍ଟୀକରଣଟା ଅସ୍ପଷ୍ଟୀକରଣ। ସ୍ପଷ୍ଟୀକରଣ ସେଇଦିନ ହେଇଥାନ୍ତା ଯୋଉଦିନ 9 ମେ 2025 ତାକୁ ରେଜିଷ୍ଟ୍ରେସନ କଲେ। ସେଦିନ ଯଦି ଓଡ଼ିଶାବାସୀଙ୍କ ଆଗରେ ରଖିଥାନ୍ତେ, ଓଡ଼ିଶାବାସୀ ତାଙ୍କୁ 24 ବର୍ଷ ଭଲ ପାଇବା ଦେଇଛନ୍ତି, ନିରଙ୍କୁଶ ଭାବରେ 118, 110 ଏମଏଲଏ ଦେଇକି ତାଙ୍କୁ ଶାସନ ଦେଇଛନ୍ତି। ଇଏ କଣ ଓଡ଼ିଶା ପ୍ରତି ବେଇମାନି ନୁହେଁ? ଓଡ଼ିଶା ଲୋକଙ୍କ ପ୍ରତି ବିଶ୍ୱାସଘାତ ନୁହେଁ? ତାଙ୍କ ଟ୍ରଷ୍ଟକୁ ଭାଙ୍ଗି ନାହାନ୍ତି? ଏ ଟ୍ରଷ୍ଟକୁ, ଓଡ଼ିଶାର ଟ୍ରଷ୍ଟକୁ ଭାଙ୍ଗି ଦେଇକି ଯାଇକି ଦିଲ୍ଲୀରେ ଟ୍ରଷ୍ଟ ତିଆରି କରୁଛନ୍ତି। ଏଥିରୁ କଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ସେ? ଆପଣ ଦେଖୁଛନ୍ତି ତାଙ୍କ ପ୍ରତି ଟ୍ରଷ୍ଟ, ତାଙ୍କ ଦଳର 8 ଜଣ ବିଧାୟକ ଯେଉଁମାନେ ବିପୁଳ ସଂଖ୍ୟା ଭୋଟ ଜିତିଛନ୍ତି, ତାଙ୍କ ଟ୍ରଷ୍ଟକୁ ସେମାନେ ଭାଙ୍ଗି ଦେଇଛନ୍ତି। କାହିଁକି? ସିଏ ସେଇ ପ୍ରକାର ଯୋଉ ପ୍ରକାର ଭାବରେ ଟ୍ରଷ୍ଟ ଲୋକଙ୍କର ଭାଙ୍ଗୁଛନ୍ତି, ତାଙ୍କ ବିଧାୟକ ମାନେ ମଧ୍ୟ ତାଙ୍କର ସେମିତି ଟ୍ରଷ୍ଟ ଭାଙ୍ଗୁଛନ୍ତି। ଆପଣ ଦେଖୁଛନ୍ତି, କହୁଥିଲେ ଯେ ଆମେ 81 ଜଣ ବିଧାୟକ ଜିତିଥିଲୁ, 82 ହେଲୁ, ତାପରେ ବର୍ତ୍ତମାନ ଆସିକି 93 ଥିଲୁ, 93। ଏଠି ମୁଁ ଦେଖୁଥିଲି ତାଙ୍କର ଜଣେ ବରିଷ୍ଠ ନେତା କହିଲେ ଯେ ଆମର ବି 23 ଭୋଟ ପାଇଛେ, ତାଙ୍କର ବି 23 ଭୋଟ ପାଇଛନ୍ତି। ଓ ଲଜ୍ଜାକର କଥା। କେତେ ଜଣ ବିଧାୟକ ଦେଇଛନ୍ତି ତାଙ୍କୁ? କେତେ ଜଣ ବିଧାୟକ ଭୋଟ ଦେଇଛନ୍ତି? ଯଦି 23 ଜଣ ଆମକୁ ଦେଇଛନ୍ତି, 23 ଜଣ, ତାପରେ 70 ଜଣ ଆମର ଦୁଇ ରାଜ୍ୟସଭାକୁ ଦେଇଛନ୍ତି, 93 ଜଣ ବିଧାୟକ ଦେଇଛନ୍ତି। ଆଜି ବିଧାନସଭାରେ ଆମର ସଂଖ୍ୟା ହେଲା 93।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଇଏ ଟ୍ରଷ୍ଟକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଇଏ ଟ୍ରଷ୍ଟ ଓଡ଼ିଶାରେ କାହିଁକି ନୁହେଁ, ଦିଲ୍ଲୀରେ କାହିଁକି ରେଜିଷ୍ଟ୍ରେସନ କରାଗଲା? ଇଏ ଟ୍ରଷ୍ଟକୁ ଫଣ୍ଡିଂ କେଉଁମାନେ ଦିଆଯାଉଛି, କେଉଁମାନଙ୍କ ଠାରୁ ଇଏ ଡୋନେସନ ଆସୁଛି, ଇଏ ଟ୍ରଷ୍ଟର ଯୋଉ ଟଙ୍କା ରହିଛି ୟାକୁ କେଉଁ ଦିଗରେ ଖର୍ଚ୍ଚ କରାଯାଉଛି, କାହିଁକି ଏ ଟ୍ରଷ୍ଟ ଗଠନ କରାଯାଇଛି ଦିଲ୍ଲୀରେ, ୟାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଏ ଟ୍ରଷ୍ଟକୁ ନେଇ ଉଠୁଛି, ଯୋଉ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ଗଠନ କରାଯାଇଛି। ଆମ ସହିତ ଲଗାତାର ଭାବରେ ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କଥା ସାମ୍ନାକୁ ଆସିଥିଲା ଏବଂ ଯଦିଓ ବର୍ତ୍ତମାନ ଇଏ ଆଇନଗତ ମାମଲା ମଧ୍ୟ ହେଲାଣି ଏବଂ ଯେଭଳି ଭାବରେ ୟାକୁ ନେଇକି ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଛି, କିନ୍ତୁ ନବୀନ ବାବୁଙ୍କର ବା ସଭାପତି ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟୀକରଣ ପରେ ଇଏ ସ୍ଥିତି ଆହୁରି ଅଡୁଆ ବା ଆହୁରି ଗୋଳମାଳିଆ ସ୍ଥିତିକୁ ଯାଉଛି ଏ ଟ୍ରଷ୍ଟର ହିଷ୍ଟ୍ରି ବା ଇତିହାସକୁ ନେଇକି।
ଦେଖନ୍ତୁ ଯେ ଦିଲ୍ଲୀର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇକି ନବୀନ ଛନ୍ଦି ହେଇଯାଉଛନ୍ତି ଏବଂ ଯଦିଓ ନବୀନ ଏବେ ସ୍ପଷ୍ଟୀକରଣ ରଖିବାକୁ ଚେଷ୍ଟା କରୁଛନ୍ତି, ଦଳର ନେତା ପୂର୍ବରୁ ଯେଉଁମାନେ ପ୍ରଶ୍ନ ଉଠାଇଥିଲେ ଏବଂ ଆଜି ଯେତେବେଳେ ଆମର ବିଜେପିର ବିଧାୟକ ମାନେ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ, ବିଜେପିର ବିଧାୟକ ସନ୍ତୋଷ ଖଟୁଆ, ବାବୁ ସିଂ ତାକୁ ନେଇକି ପ୍ରଶ୍ନ କରିଥିଲେ ଏବଂ ତାକୁ ତାପରେ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ରଖିବାକୁ ଚେଷ୍ଟା କରିଛନ୍ତି। କାହିଁକିନା ଇଏ ବିବାଦ ଧୀରେ ଧୀରେ ଛନ୍ଦି ହେଇଯାଉଛି, ଯୋଉଥିରେ ନବୀନ ପଟ୍ଟନାୟକଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଛି। କାହିଁକିନା ପ୍ରଥମେ ଜଣାପଡୁଥିଲା ଯେ ନବୀନଙ୍କ ଅଗୋଚରରେ ହୁଏତ ଏ ଟ୍ରଷ୍ଟକୁ କରାଯାଇଛି, ଯୋଉଥିରେ ପାଣ୍ଡିଆନ ସଭାପତି ରହିଛନ୍ତି, ସମ୍ପାଦକ ସଂତୃପ୍ତ ମିଶ୍ର ରହିଛନ୍ତି। କିନ୍ତୁ ପରେ ସାମ୍ନାକୁ ଆସିଲା ଯେ ନବୀନ ଏ ବାବଦରେ ଜାଣିଛନ୍ତି। ସେତେବେଳେ ନବୀନ ମୁହଁ ଖୋଲୁ ନଥିଲେ ଏବଂ ଯେତେବେଳେ ପ୍ରଭାତ ବିଶ୍ୱାଳ ମଧ୍ୟ ଏ ଅଭିଯୋଗ ଆଣିଥିଲେ, ସେତେବେଳେ ମଧ୍ୟ ନବୀନ ଏ ବିଷୟରେ ଜାଣିନଥିବା କହିଥିଲେ। କିନ୍ତୁ ବର୍ତ୍ତମାନ ନବୀନ ନିଜେ ଆସିକି ସ୍ପଷ୍ଟୀକରଣ ରଖୁଛନ୍ତି ଏବଂ ଏକଥା କହୁଛନ୍ତି ଯେ ଏ ବାବଦରେ ମୁଁ ଅବଗତ ଥିଲି। ଏବଂ ଏଇ ଚିଠି ଯେତେବେଳେ ସାମ୍ନାକୁ ଆସିଥିଲା ଯେ ନବୀନ ଏନଓସି ଦେଇଛନ୍ତି, ତାଙ୍କ ଦିଲ୍ଲୀରେ ଯୋଉ ବାସଭବନ ରହିଛି, ସେ ଦିଲ୍ଲୀ ବାସଭବନରେ ଏ ଫାଉଣ୍ଡେସନ କାର୍ଯ୍ୟ କରିବା ପାଇଁ ଯୋଉ ଏନଓସି ଦେଇଛନ୍ତି, ଏ ଡକୁମେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ତାପରେ ନବୀନଙ୍କ ଚିତ୍ର, ନବୀନଙ୍କ ଚରିତ୍ର ସନ୍ଦେହ ଘରକୁ ଆସିଥିଲା, ନବୀନଙ୍କ ଭୂମିକା ସନ୍ଦେହ ଘରକୁ ଆସିଥିଲା ଯେ ନବୀନ ଯଦି ଜାଣିଥିଲେ କାହିଁକି କହୁନଥିଲେ, କାହିଁକି ମୁହଁ ଫୁଟଉନଥିଲେ?
ସୌମ୍ୟରଞ୍ଜନ, କଣ ଠୋସ୍ ପ୍ରମାଣକୁ ଅପେକ୍ଷା କରାଯାଉଥିଲା କି? ସେଭଳି କୌଣସି ପ୍ରମାଣ ଯଦି ଦିଆଯାଉଛି ମିଡିଆ ସାମ୍ନାରେ, ତାହେଲେ ସେ ମୁହଁ ଖୋଲିବେ। ଏବଂ ଯେତେବେଳେ ନବୀନ ସ୍ପଷ୍ଟୀକରଣ ରଖୁଛନ୍ତି କିନ୍ତୁ ଦଳର ନେତାମାନେ କିଛି ଅଲଗା କହୁଛନ୍ତି, ଇଏ କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦଳର ଅନେକ ନେତା ତାକୁ ମିଛ ଡକୁମେଣ୍ଟ ବୋଲି କହୁଛନ୍ତି, କିନ୍ତୁ ନବୀନ ଏବେ ସ୍ପଷ୍ଟ କରିବା ପରେ ସେ ନେତା ମଧ୍ୟ ଦୋଛକିକୁ ଆସୁଛନ୍ତି। କାହିଁକିନା ନବୀନ ସ୍ପଷ୍ଟ ଭାବେ ଆଜି କହୁଛନ୍ତି, ମୋର ଯେତେବେଳେ ବେକ ଅପରେସନ କରିବା ପାଇଁ ମୁଁ ମୁମ୍ବାଇ ଯାଇଥିଲି, ସେତେବେଳେ ଅନେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲଙ୍କ ସହିତ ଆଲୋଚନା କରିଥିଲି ଏବଂ ବେକ ଅପରେସନ ପୂର୍ବରୁ ଏଭଳି ଏକ ଚାରିଟେବୁଲ ଟ୍ରଷ୍ଟ କରିବା ପାଇଁ ବିଜୁ ବାବୁଙ୍କ ନାଁରେ ଚିନ୍ତା କରିଥିଲି, ଯୋଉଥିପାଇଁ ନିଷ୍ପତ୍ତି ନେଇଥିଲି, ଚାରିଟେବୁଲ ଟ୍ରଷ୍ଟ କରିଥିଲି। କିନ୍ତୁ ୟା ପରେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଯୋଉ ପ୍ରଶ୍ନ ମଧ୍ୟ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଉଠାଇଛନ୍ତି, ଯଦି ଚାରିଟେବୁଲ ପାଇଁ ଏ କାମ ପାଇଁ ଏ ଟ୍ରଷ୍ଟ କରାଯାଇଛି, ତାହେଲେ ପଲିଟିକାଲ ଲୋକ ଯିଏକି କେ ପାଣ୍ଡିଆନ ପୂର୍ବତନ ବିଜେଡି ନେତା କାହିଁକି ସେଥିରେ ସଭାପତି ରହିଛନ୍ତି, ସାଂସଦ ସଂତୃପ୍ତ ମିଶ୍ର ସେ କାହିଁକି ସମ୍ପାଦକ ରହିଛନ୍ତି? ତେଣୁ ଇଏ ଯଦି ଓଡ଼ିଶାବାସୀଙ୍କ ପାଇଁ, ଯାହା ନବୀନ କହିଲେ ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କରାଯାଇଛି, ଓଡ଼ିଶାବାସୀଙ୍କ ପାଇଁ ଏ ଟ୍ରଷ୍ଟ ବା ଫାଉଣ୍ଡେସନ କାମ କରିବ, ତାହେଲେ ଦିଲ୍ଲୀରେ କାହିଁକି କରାଗଲା? ଯେ ଦିଲ୍ଲୀରେ ଯଦି ଓଡ଼ିଶାରେ କାହିଁକି ତାକୁ ପଞ୍ଜୀକରଣ କରାଗଲା ନାହିଁ? ଦିଲ୍ଲୀର ଗୋଟେ ସବ୍ ରେଜିଷ୍ଟର ଅଫିସରେ କାହିଁକି ତାକୁ ପଞ୍ଜୀକରଣ କରାଗଲା? ଏବଂ ଯୋଉ ବାଇଲ ରହିଛି, ଫାଉଣ୍ଡେସନର ଯୋଉ ବାଇଲ ରହିଛି, ଯେତେବେଳେ ତାକୁ ରେଜିଷ୍ଟ୍ରେସନ କରାଯାଇଛି, ସେ ବାଇଲରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏହା ଦିଲ୍ଲୀରେ କାମ କରିବ। ତ ନବୀନ ବାବୁ ପ୍ରଥମେ ୟାକୁ ଲୁଚଉଥିଲେ, ଏବେ ମଧ୍ୟ ତାକୁ ଆହୁରି କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ତାକୁ ମଧ୍ୟ କଲେ ନାହିଁ ବା ସ୍ପଷ୍ଟୀକରଣ ରଖିଲେ ନାହିଁ ଯେ ପ୍ରକୃତରେ ଓଡ଼ିଶାରେ କାହିଁକି ନୁହଁ, ଦିଲ୍ଲୀରେ କାହିଁକି ରେଜିଷ୍ଟ୍ରେସନ କରାଗଲା ଯଦି ଓଡ଼ିଶାବାସୀଙ୍କ ପାଇଁ ଏହା କାମ କରିବ। ଏବଂ ଅନ୍ୟପଟେ ଯଦିଓ ଫଣ୍ଡକୁ ନେଇକି ଅନେକ କଥା ଚର୍ଚ୍ଚା ହେଉଥିଲା ଏବଂ ନବୀନ ବାବୁ ସେ କଥା ମଧ୍ୟ କହିଛନ୍ତି ଯେ ମୋ ଫଣ୍ଡରୁ, ମୋ ବ୍ୟକ୍ତିଗତ ଫଣ୍ଡରୁ ମୁଁ ଲକ୍ଷେ ଟଙ୍କା ଦେଇକି ଫଣ୍ଡ ଖୋଲିଛି, ଦଳୀୟ ପାଣ୍ଠି ଖର୍ଚ୍ଚ ହେଇନି ବା କୌଣସି ଦଳର ପାଣ୍ଠି ଏଥିରେ ନାହିଁ, ବିଜେଡି ପାଣ୍ଠି ମଧ୍ୟ ନାହିଁ। କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଆକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ ଫଣ୍ଡର ସେ ଯୋଉ ଫାଉଣ୍ଡେସନ ଆବଶ୍ୟକତା କଣ ରହିଛି, ଯେ ଫାଉଣ୍ଡେସନ କୋଉ ଦିଗରେ କାମ କରିବ, ଫାଉଣ୍ଡେସନକୁ ଫଣ୍ଡିଂ କିଭଳି ଭାବେ ହବ, କୋଉମାନେ ଫଣ୍ଡିଂ କରିବେ, ଇଏ ପ୍ରକୃତରେ ଦଳୀୟ ଫଣ୍ଡକୁ ସେଟାକୁ ସେ ଫାଉଣ୍ଡେସନକୁ ନେବାକୁ ଚକ୍ରାନ୍ତ ହେଉଥିଲା। ତେଣୁ ଇଏ ଅନେକ ପ୍ରଶ୍ନ ଉଠିଲାଣି।
ସୌମ୍ୟରଞ୍ଜନ, ଯେତେବେଳେ କର୍ମୀଙ୍କୁ ଏ ବାବଦରେ ଜ୍ଞାତ ନାହିଁ, କର୍ମୀମାନେ ବା ବିଜେପିର ଯୋଉ ବିଧାୟକମାନେ ରହିଛନ୍ତି ସେମାନେ ଏ ଫଣ୍ଡ ବାବଦରେ ଜାଣିନାହାନ୍ତି, ତେଣୁ ଇଏ ଫଣ୍ଡ କିପରି ଗଠନ କରାଯାଇଥିଲା, କାହିଁକି ଗଠନ କରାଯାଇଥିଲା, ଉଦ୍ଦେଶ୍ୟ ଏହାର କଣ ଥିଲା, କେଉଁ କେଉଁ ମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଏ ଫଣ୍ଡ ଗଠନ କରିଥିଲେ, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ଯେତେବେଳଠୁ ଏ କଥା ସାମ୍ନାକୁ ଆସିଲାଣି, ଫାଉଣ୍ଡେସନ କଥା ସାମ୍ନାକୁ ଆସିଲାଣି, ପ୍ରମିଳା ମଲ୍ଲିକ ଦଳର ମୁଖ୍ୟ ସଚେତକ ଏବଂ ସେଇଭଳି ଭାବେ ଆପଣ ଯଦି ଦେଖିବେ ଗୌତମ ବୁଦ୍ଧ ଦାସ ବିଧାୟକ ଯିଏ ରହିଛନ୍ତି, ସେମାନେ ମଧ୍ୟ ୟାକୁ ମିଛ ବୋଲି କହିଲେ। ଅର୍ଥାତ୍ ଦଳର ନେତା, ଦଳର ବରିଷ୍ଠ ନେତା ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି। ଯଦିଓ ନବୀନ ବାବୁ ସାଧାରଣ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଲୁଚେଇ ଥାଇ ପାରନ୍ତି, କିନ୍ତୁ ଦଳର ଲୋକଙ୍କ ସହିତ ବି ଆଲୋଚନା କରିପାରିଥାନ୍ତେ, ବିଧାୟକମାନଙ୍କୁ ବି ଜଣାଇ ପାରିଥାନ୍ତେ। ଏ ବାବଦରେ କେହି ବି ଅବଗତ ନାହାନ୍ତି। ଏବଂ ପ୍ରଭାତ ବିଶ୍ୱାଳ ମଧ୍ୟ ଯେତେବେଳେ ପ୍ରଶ୍ନ ଉଠାଇଥିଲେ ନବୀନ ନିବାସରେ ଆକୁ ନେଇକି, ଯେ ଫାଉଣ୍ଡେସନକୁ ନେଇକି, ସେତେବେଳେ ମଧ୍ୟ ନବୀନ ବାବୁ ଅବଗତ ନଥିବା କଥା କହିଥିଲେ। ଏବଂ ପ୍ରଭାତ ବିଶ୍ୱାଳ ଏକଥା ମଧ୍ୟ କହିଛନ୍ତି ଗଣମାଧ୍ୟମକୁ ଯେ ଏ କଥା ଆସିବା ପରେ 15 ଜଣ ବିଧାୟକ ତାଙ୍କ ପାଖକୁ ଯାଇଥିଲେ ଏବଂ ପ୍ରଭାତ ବିଶ୍ୱାଳ ସେ ବିଧାୟକମାନଙ୍କୁ ଅବଗତ କରିଥିଲେ। ବିଧାୟକମାନେ ପୁଣି ଯାଇକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପଚାରିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ପାଣ୍ଡିଆନଙ୍କୁ ପଚାରିଥିଲେ ଏବଂ ଏକଥା କୁହାଯାଉଥିଲା ଯେ ପାଣ୍ଡିଆନ ପରବର୍ତ୍ତୀ ସମୟରେ ତାକୁ ଅବଗତ କରିଥିଲେ। ଅର୍ଥାତ୍ ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ନବୀନ ଏ ବାବଦରେ ଅବଗତ ନାହାନ୍ତି। ତେଣୁ ଇଏ କୋଉଠି ନା କୋଉଠି ନବୀନଙ୍କ ଭୂମିକା ସନ୍ଦେହ ଘରକୁ ଆସୁଛି ଯେ ଯଦି ନବୀନ ମେ 9ରେ ଏହାକୁ କରିଥିଲେ, ମାର୍ଚ୍ଚ 9ରେ ଏହାକୁ କରିଥିଲେ, କାହିଁକି ଏ ବାବଦରେ ସେ ଅବଗତ କରୁନଥିଲେ, ଦଳ ଲୋକଙ୍କ ସହିତ ଆଲୋଚନା କରୁନଥିଲେ, ବରିଷ୍ଠ ନେତା
ସୌମ୍ୟରଞ୍ଜନ, ଯେତେବେଳେ ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଏ ଟ୍ରଷ୍ଟକୁ ନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି, କିନ୍ତୁ ତାଙ୍କର ସ୍ପଷ୍ଟୀକରଣ ପରେ ଏ ସ୍ଥିତି ଆହୁରି ଗୋଳମାଳିଆ ହୋଇଯାଇଛି ଏବଂ ଦଳରେ ୟାକୁ ନେଇ କେଉଁଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ଦଳର ବିଧାୟକମାନେ, କର୍ମୀମାନେ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ।